ପୁଣି କେନ୍ଦ୍ରପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ। ସ୍ଥାନୀୟ ଅଣ୍ଡରା ଗାଁରେ ଏକ ପାଣିଟାଙ୍କି ଉଦ୍ଘାଟନ ଏବଂ ପାଟକୁରା ତାଳସଙ୍ଗା ଗାଁରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବାକୁ ଯାଇଥିବା ସାଂସଦ ବୈଜୟନ୍ତଙ୍କୁ ସେଠାରେ ସ୍ଥାନୀୟ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଅସନ୍ତୁଷ୍ଟ ଲୋକ ସଭାମଞ୍ଚ ଭଙ୍ଗାରୁଜା କରିଥିବା ବେଳେ ବ୍ୟାନର ଚିରି ଦେଇଥିଲେ। ଫଳରେ ବାଧ୍ୟ ହୋଇ ସାଂସଦଙ୍କୁ ସଭା ବାତିଲ କରିବାକୁ ପଡ଼ିଥିଲା।
ପୁଣି କେନ୍ଦ୍ରପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ। ସଭାମଞ୍ଚ ଭଙ୍ଗାରୁଜା ସହ ବ୍ୟାନର ପୋଷ୍ଟର ଚିରିଲେ ଲୋକେ। ସାଂସଦ ବୈଜୟନ୍ତ ପଣ୍ଡା ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକଙ୍କ ଦୁଃଖ ସୁଖରେ ଠିଆ ହୋଇନଥିବା ବେଳେ ସାଂସଦ ପାଣ୍ଠିରୁ ନିର୍ମିତ ପାଣିଟାଙ୍କି ଉଦ୍ଘାଟନ କରି ମିଛ ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ଅଣ୍ଡରା ଗାଁରେ ପାଣିଟାଙ୍କି ଉଦ୍ଘାଟନ କରିବା ବେଳେ ସେପଟେ ତାଳସଙ୍ଗା ଗାଁରେ ହେବାକୁ ଥିବା ସମ୍ବର୍ଦ୍ଧନା ସଭା ପ୍ରସ୍ତୁତିକୁ ଭଣ୍ଡୁର କରିଦେଇଥିଲେ ସ୍ଥାନୀୟ ଲୋକେ। ଫଳରେ ସଭା ବାତିଲ କରିବାକୁ ବାଧ୍ୟ ହୋଇଥିଲେ ସାଂସଦ ମହାଶୟ।
ତାଳସଙ୍ଗା ଗ୍ରାମରେ ଏକ ସମ୍ବର୍ଦ୍ଧିତ ସଭାରେ ଆଜି 3ଟା ବେଳେ ସାଂସଦଙ୍କର ଯୋଗଦେବାର ରହିଥିଲା। ଏହା ପୂର୍ବରୁ ବିରୋଧୀ ଏହି ସଭାସ୍ଥଳରେ କିଛି ବ୍ୟାନର ଏବଂ କପଡ଼ା ଚିରିଥିବାର ଦେଖିବାକୁ ମିଳିଛି।
ତେବେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷକୁ ଅଣଦେଖା କରି ବିଜେଡିରୁ ସସ୍ପେଣ୍ଡ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ନିଜ ସାଂସଦ ପାଣ୍ଠିରୁ ପାଣିଟାଙ୍କି ନିର୍ମାଣ କରିଥିବାରୁ ଏହାଦ୍ୱାରା ଜନସାଧାରଣଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ବୁଝାଇବାକୁ ଚେଷ୍ଟା କରିଥିଲେ। ଖାଲି ସେତିକି ନୁହେଁ, ଏହି ମୌକାରେ ସାଂସଦ ତୃତୀୟ ମହଲାର ଅଫିସରଙ୍କୁ ମଧ୍ୟ ପୁଣି ଟାର୍ଗେଟ କରିବାକୁ ପଛାଇ ନଥିଲେ।
କିଛି ଦୁର୍ବୃତ୍ତ ଯଦି ଭଙ୍ଗାଭଙ୍ଗି କରିଛନ୍ତି ଷ୍ଟେଜ୍ର, ଏଇଟା ହେଉଛି ଗୁଣ୍ଡାଗିରି। ଏଇ ଗୁଣ୍ଡାଗିରି ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି କରାହେଇଥିଲା ଏବଂ ବେଶ କିଛି ବର୍ଷ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଆକ୍ସନ ନିଆହେଉଥିଲା, କିନ୍ତୁ ଗତ 3-4 ବର୍ଷ ହେଲା ପାଲଟି ଯାଇଛି ସିଚୁଏସନ।
ସାଂସଦଙ୍କ ଏଭଳି ଯୁକ୍ତି ପରେ ଦଳ ତରଫରୁ ସାମ୍ନାକୁ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ। ଆଉ ବୈଜୟନ୍ତଙ୍କୁ କାଉଣ୍ଟର କରିବାକୁ ଯାଇ କହିଥିଲେ, ତାଙ୍କର ଯାହା ସବୁ ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ନ କହି ଏମିତି ଗଣମାଧ୍ୟମ ଆଗରେ ବାହାସ୍ଫୋଟ ମାରିଲେ କିଛି ଲାଭ ହେବନି। ତାଙ୍କ ଆଚରଣ ଆଉ ଉଚ୍ଚାରଣ କେନ୍ଦ୍ରାପଡ଼ାବାସୀଙ୍କୁ ଅସନ୍ତୁଷ୍ଟ କରିଛି। ତେଣୁ ସାଂସଦ ବୈଜୟନ୍ତ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ତାଙ୍କର ନୈତିକତା ହରାଇଛନ୍ତି।
ସେ ମିଡ଼ିଆକୁ ନ କହି, ଖବରକାଗଜରେ ନ କହିକି ସେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ଯଦି ସେ ନିର୍ଦ୍ଦୋଷ, ଯଦି ସେ ଠିକ୍ କାମ କରୁଛନ୍ତି, ଯଦି ସେ ଲୋକଙ୍କ ପାଇଁ ହିତକର କାମ କରୁଛନ୍ତି ଏବଂ ଯଦି ସେ ଦଳ ବିରୋଧ କାର୍ଯ୍ୟ କରିନାହାନ୍ତି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ।
ଦିନେ କାଳେ ନିଜ ନିର୍ବାଚନ ମଣ୍ଡଳର ଲୋକଙ୍କ ସୁବିଧା ଅସୁବିଧା କଥା ନ ବୁଝି ଏବେ ସାଂସଦ ପାଣ୍ଠିରୁ ନିର୍ମିତ ପାଣିଟାଙ୍କି ଉଦ୍ଘାଟନ କରିବାକୁ ଯାଇ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ହୀନ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କେବଳ ଦଳ କାହିଁକି, ସ୍ଥାନୀୟ ବିଜେଡି କର୍ମୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କର ଏବଂ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।